ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଏକାଦଶୀ ତିଥିରେ ବିଜୟା ଏକାଦଶୀ ପାଳନ କରାଯାଏ। ଚଳିତ ବର୍ଷ 13 ଫେବୃଆରୀ 2026 ଶୁକ୍ରବାର ଦିନ ବିଜୟା ଏକାଦଶୀ ଅନୁଷ୍ଠିତ ହେବ। ପାରଣ ସମୟ 14 ଫେବୃଆରୀ 2026 ଶନିବାର ଦିନ ସକାଳ 7ଟା ଠାରୁ ଆରମ୍ଭ ହୋଇ 9ଟା 14 ପର୍ଯ୍ୟନ୍ତ ରହୁଛି। ଏହି ଏକାଦଶୀ ପାଳନ କଲେ ଜୀବନର କଷ୍ଟ, ବାଧା ଓ ଶତ୍ରୁ ଉପରେ ବିଜୟ ମିଳେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। କୁହାଯାଏ ଯେ ବିଜୟା ଏକାଦଶୀ ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ। ଏହି ଦିନ ଆରମ୍ଭ ହୋଇଥିବା ଯେକୌଣସି କାର୍ଯ୍ୟ ଭଗବାନ ବିଷ୍ଣୁଙ୍କ କୃପାରୁ ସଫଳ ହୁଏ। ପୌରାଣିକ କଥା ଅନୁସାରେ ଲଙ୍କାରେ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀ ରାମଚନ୍ଦ୍ର ସେନାଙ୍କ ସହିତ ବିଶାଳ ସମୁଦ୍ର ନିକଟରେ ପହଞ୍ଚିଥିଲେ। କିନ୍ତୁ ବିଶାଳ ସମୁଦ୍ର ଅତିକ୍ରମ କରିବା ତାଙ୍କ ପାଇଁ ଚିନ୍ତାର କାରଣ ହେଲା। ସେତେବେଳେ ଲକ୍ଷ୍ମଣ ଭାଇ ଶ୍ରୀରାମଙ୍କୁ ଋଷି ବକ୍ଦଲଭ୍ୟଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଲେ। ଶ୍ରୀରାମ ଋଷିଙ୍କ ପାଖକୁ ଯାଇ ସମସ୍ୟା କହିଲେ। ଋଷି ବକ୍ଦଲଭ୍ୟ ପ୍ରଭୁ ଶ୍ରୀରାମଙ୍କୁ ତାଙ୍କ ସେନାଙ୍କ ସହିତ ବିଜୟା ଏକାଦଶୀ ବ୍ରତ ପାଳନ କରିବାକୁ କହିଥିଲେ। ଏହି ବିଜୟା ଏକାଦଶୀ ପାଳନ କଲେ ସବୁ ବାଧା ଦୂର ହୋଇ ବିଜୟୀ ହେବ। ତାପରେ ଶ୍ରୀ ରାମଚନ୍ଦ୍ର ତାଙ୍କ ସେନାଙ୍କ ସହିତ ବିଧି ପୂର୍ବକ ଏହି ବ୍ରତ ପାଳନ କଲେ। ବ୍ରତର ପୁଣ୍ୟ ଫଳ ଯୋଗୁଁ ରାମ ସେତୁ ନିର୍ମାଣ ସମ୍ଭବ ହେଲା। ଶେଷରେ ଶ୍ରୀରାମ ଲଙ୍କାରେ ପହଞ୍ଚି ରାବଣକୁ ବଧ କରି ବିଜୟ ପ୍ରାପ୍ତ କଲେ। ସେହି ଦିନଠାରୁ ଏହି ଏକାଦଶୀକୁ ବିଜୟା ଏକାଦଶୀ ଭାବେ ପାଳନ କରାଯାଉଛି। ଏହି ଏକାଦଶୀ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନଙ୍କ କଥାମୃତ ଶୁଣନ୍ତୁ। ଏହି ଦିନ ଅନ୍ନ, ବସ୍ତ୍ର ଦାନ କରନ୍ତୁ। ଶ୍ରଦ୍ଧା, ଭକ୍ତି ଓ ନିୟମର ସହିତ ବିଜୟା ଏକାଦଶୀ ପାଳନ କଲେ ଜୀବନରେ ସମସ୍ତ ବିଜୟ ଓ ସଫଳତା ପ୍ରାପ୍ତ ହୁଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।